ଅଣଛାତ୍ର ମୁକ୍ତ ହେବ ଉତ୍କଳ ବିଶ୍ୱବିଦ୍ୟାଳୟ, ବିଦା ହେବେ ଅଣଛାତ୍ର। ବାଣୀବିହାର ଛାତ୍ରାବାସରେ କମିଶନରେଟ୍ ପୋଲିସର ରେଡ୍। ସକାଳୁ ବିଭିନ୍ନ ହଷ୍ଟେଲରେ ଛାପା ମାରୁଛି ପୋଲିସ। ହଷ୍ଟେଲ ନମ୍ବର 1, 2, 3 ଓ 5ରୁ ବିଦା ହେବେ ଅଣଛାତ୍ର। ପୋଲିସ ଅଧିକାରୀଙ୍କ ସହିତ ବିଶ୍ୱବିଦ୍ୟାଳୟର ବରିଷ୍ଠ ଅଧିକାରୀ ମଧ୍ୟ ରେଡ୍ରେ ସାମିଲ ଅଛନ୍ତି। ତେବେ ଦିନ 1:30 ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟର ସମସ୍ତ କ୍ଲାସକୁ ରଦ୍ଦ କରିଛନ୍ତି ପିଜି କାଉନସିଲ୍। ଏକକାଳୀନ ଭାବରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। 5 ଏସିପି, 4 ଆଇଆଇସି ଓ 13 ଏସ୍ଆଇ ଅଧିକାରୀ ନିୟୋଜିତ ଅଛନ୍ତି। ଜୋନ୍ 5 ଏସିପି ବିଶ୍ୱରଞ୍ଜନ ସେନାପତି କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଛନ୍ତି। ସେପରି ବରିଷ୍ଠ ପୋଲିସ ଅଧିକାରୀ ଅନୁପ କାନୁନଗୋ ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱ ତୁଲାଉଛନ୍ତି। ତେବେ ଅଣଛାତ୍ର ପ୍ରବେଶ ବା ଦେଖିଛନ୍ତି ଆପଣ, ଅନେକ ଦିନରେ ଏ ଚିତ୍ର ସାମ୍ନାକୁ ଆସେ, ଯେଉଁମାନେ ଅଣଛାତ୍ର ରହିଛନ୍ତି ସେମାନେ ବିଶ୍ୱବିଦ୍ୟାଳୟରେ ଏକ ପ୍ରକାର ଆଧିପତ୍ୟ ଜାହିର କରି ରଖିଛନ୍ତି। ତେବେ ସେମାନଙ୍କୁ କିଭଳି ଭାବରେ ସେଠୁ ତଡ଼ାଯିବ ଏବଂ ଯେଉଁମାନେ ନୂତନ ଛାତ୍ର ଆସୁଛନ୍ତି ସେମାନେ ଅନେକ ସମୟରେ ସିଟ୍ ପାଆନ୍ତି, ଅନେକ ସମୟରେ ତାଙ୍କୁ ଛାତ୍ରାବାସ ମିଳେ ନାହିଁ। ତେବେ କିଭଳି ଭାବରେ ଛାତ୍ରମାନଙ୍କୁ ସୁବିଧା ଯୋଗାଇ ଦିଆଯିବ, ଇଏ ଅଣଛାତ୍ର ମୁକ୍ତ ପାଇଁ ଏକ ପ୍ରକାର ଚେଷ୍ଟା ଚାଲିଛି। ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଆପଣ ଚିତ୍ର ମଧ୍ୟ ଦେଖୁଥିଲେ ଲାଇଭ୍ରେ କିଭଳି ଭାବରେ ଗେଟ୍ ଭଙ୍ଗାଯାଇଥିଲା, ତାଲା ଭଙ୍ଗାଯାଇଥିଲା, ତାଙ୍କର ଜିନିଷପତ୍ର ମଧ୍ୟ ବାହାରକୁ ବାହାର କରାଯାଉଥିଲା। ଇଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ଅଣଛାତ୍ର ମୁକ୍ତ କରିବାକୁ ବାଣୀ ବିହାରରେ ଇଏ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ବା ବଡ଼ ଧରଣର ଯାଞ୍ଚ କରାଯାଉଛି। ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରାବାସରେ କମିଶନରେଟ୍ ପୋଲିସର ରେଡ୍। ହଷ୍ଟେଲ ନମ୍ବର 1, 2, 3 ଓ 5 ନମ୍ବର ହଷ୍ଟେଲରୁ ବିଦା ହେଉଛନ୍ତି ଅଣଛାତ୍ର ଏବଂ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କାଳେ ଶୃଙ୍ଖଳା ପରିସ୍ଥିତି କିଛି ବିଗିଡ଼ିବ, ସେଥିପାଇଁ ପୋଲିସ ମଧ୍ୟ ମୁତୟନ ରହିଛନ୍ତି। କିନ୍ତୁ କିଭଳି ଭାବରେ ଅଣଛାତ୍ରଙ୍କୁ ସମ୍ପୂର୍ଣ୍ଣ ରୂପରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ମୁକ୍ତ କରାଯାଇପାରିବ, ସେ ନେଇ ଏକ ପ୍ରକାର ବଡ଼ ଧରଣର ଯାଞ୍ଚ ଚାଲିଛି। ତେବେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଅମିରଞ୍ଜନ ସିଂ। ଅମୟ, ଯେଭଳି ଭାବରେ ଆପଣ ପୂର୍ବରୁ ଚିତ୍ର ଦେଖାଉଥିଲେ, ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଆପଣ ଦେଖାଉଥିଲେ କିଭଳି ଭାବରେ ତାଲା ଭଙ୍ଗା ଯାଉଥିଲା ଏବଂ ଯେଉଁମାନେ ଅଣଛାତ୍ର ରହିଛନ୍ତି ସେମାନଙ୍କୁ ବାହାର କରାଯାଉଥିଲା।
ପୋଲିସ ଏଠି ମୁତୟନ ଅଛି। ଯଦି କିଛି ପରିସ୍ଥିତି ଖରାପ ହୁଏ, ତାହେଲେ ପୋଲିସ ସେ ଅନୁସାରେ ଆକ୍ସନ ନେବ।
ଏବେ ସୁଦ୍ଧା ସାର୍, ଏବେ ସୁଦ୍ଧା କେତୋଟି ରୁମ୍ ଫାଙ୍କା କଲେଣି ଆଉ କେତେ ଜଣ
ନାଇଁ, ଡିଟେଲ ବର୍ତ୍ତମାନ ତ କହିହେବନି। ବର୍ତ୍ତମାନ ଚାଲିଛି, ପ୍ରୋସିଜିଅର ଚାଲିଛି। ଆମେ ଟୋଟାଲ 160 ରୁମ୍ ଆମକୁ ଏଥିରେ ସେ ଦେଇଛନ୍ତି 3 ନମ୍ବର ହଷ୍ଟେଲରେ। ତ ତା ଭିତରେ କେତେ ରୁମ୍ ଅନଅଥରାଇଜଡ ଅକୁପାଣ୍ଟ ଅଛନ୍ତି, ତ ସବୁଗୁଡ଼ାକୁ ସେମାନେ ଯାହା ଲିଷ୍ଟ ଦେଇଛନ୍ତି, ସେ ଲିଷ୍ଟ ଅନୁସାରେ ଆମର ଚାଲିଛି। ଯାହା ଦେଇଥିଲେ ସେ ଆଗରୁ 3 ନମ୍ବରରେ 160 ରୁମ୍ ଅନଅଥରାଇଜଡ ଅକୁପାଣ୍ଟ ଅଛନ୍ତି।
ଆପଣ ଭାଙ୍ଗିକି ପଳେଇବେ, ପୁଣି ରାତିରେ ସେମାନେ ପଶିବେ, ପୁଣି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ।
ନା, ଯାହା ବି ସିଚୁଏସନ୍ ଏରାଇଜ୍ କରିବ, ତା ଏଗେନଷ୍ଟରେ ଆକ୍ସନ୍ ନିଆଯିବ ସେମାନଙ୍କ ଏଗେନଷ୍ଟରେ ଏବଂ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯିବ। ପୋଲିସ ମଧ୍ୟ ମୁତୟନ ରହିବ ଏବଂ ଯେଉଁମାନେ ଯଦି କିଛି ଜବରଦସ୍ତି ପୁଣି ଚେଷ୍ଟା କରନ୍ତି ପଶିବା ପାଇଁ, ସେମାନଙ୍କୁ ଆରେଷ୍ଟ ବି କରାଯିବ, ଫରୱାର୍ଡ ବି ଦରକାର ପଡ଼ିଲେ କରାଯିବ।
ସାର୍, ଏମିତି କେତେ ସବୁ ବାଣୀବିହାରକୁ ସମ୍ପୂର୍ଣ୍ଣ ଅଣଛାତ୍ର ମୁକ୍ତ କରାଯିବାକୁ ବର୍ତ୍ତମାନ ପ୍ରୟାସ ଆରମ୍ଭ ହୋଇଛି?
ନିଶ୍ଚିତ ଭାବରେ ପୁରା ବାଣୀବିହାର ଟୋଟାଲ କ୍ୟାମ୍ପସରେ ଯେତେ ଅଣଛାତ୍ର ଅଛନ୍ତି, ଧୀରେ ଧୀରେ ଅନ୍ୟ ଗୁଡ଼ା ବି ଯାହା ଆମେ ଶୁଣୁଥିଲେ, ସେ ଯେଉଁ ବସ୍ତି, ତାଙ୍କ କ୍ୱାର୍ଟର ଲାଇନ୍, ଏଗୁଡ଼ା ବି ସବୁ ଉଚ୍ଛେଦ କରାଯିବ। ବର୍ତ୍ତମାନ ପରିସ୍ଥିତି ଫାଷ୍ଟ ସିଚୁଏସନରେ ଆମେ ଅଣଛାତ୍ରମାନଙ୍କୁ ଏଭିକ୍ସନ କରିବା ପାଇଁ ଇନିସିଏଟିଭ୍ ନେଇଛୁ।
ଆଉ ଗୋଟେ କଥା, ପୂର୍ବରୁ ମଧ୍ୟ ଏମିତି ହେଇଛି, ଅଣଛାତ୍ରକୁ କଢ଼ାଯାଇଛି, ପରବର୍ତ୍ତୀ ସ୍ଥିତିରେ ସେମାନେ ପୁଣି ଆସିକି କବ୍ଜା ଜମେଇଛନ୍ତି।
ଦେଖିବା, ସିଚୁଏସନ ଯାହା ଏରାଇଜ୍ ହେବ, ସେଇ ଅନୁସାରେ ପୋଲିସ ପଦକ୍ଷେପ ନେବ।
ଶିବାନୀ, ଯାହା ଆପଣ ସିଧାସଳଖ ଶୁଣୁଥିଲେ, 1, 2, 3, 5 ଏ ପାଞ୍ଚଟି ହଷ୍ଟେଲକୁ ଅଣଛାତ୍ରଙ୍କୁ ବିଦା କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆପଣ ଏ ଦୃଶ୍ୟ ମଧ୍ୟ ଦେଖୁଥିଲେ, ପୁରା ଟିମ୍ ଏଠି ଭିସି, ଅଧ୍ୟାପକ ଏ ମିଶନରେ ସାମିଲ ହୋଇଛନ୍ତି। ପୋଲିସ ଉପସ୍ଥିତିରେ ଆପଣଙ୍କୁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଯେଉଁ ରୁମ୍ ଗୁଡ଼ିକୁ ଜବରଦଖଲରେ ରହିଥିଲା, ଯେଉଁ ଅଣଛାତ୍ର ରଖିଥିଲେ, ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଥିଲେ। 28 ନମ୍ବର ରୁମ୍, 29 ନମ୍ବର ରୁମ୍ ପୋଲିସ ଉପସ୍ଥିତିରେ ତାଲା ଭଙ୍ଗା ଯାଇଥିଲା ଏବଂ ଯେଉଁ ଛାତ୍ରମାନଙ୍କ ଆବଶ୍ୟକତା ରହିଛି, ତାଙ୍କୁ ତୁରନ୍ତ ସେଇ ଆଲର୍ଟ ମଧ୍ୟ କରାଯାଇଛି। କିନ୍ତୁ ଆପଣଙ୍କୁ ଆଉ ଗୋଟେ ଦୃଶ୍ୟ ମଧ୍ୟ ଦେଖାଇବା ପାଇଁ ଚାହିଁବି, ହେଉଛି ବାଣୀବିହାର ର ହଷ୍ଟେଲ ଦୃଶ୍ୟ ମଧ୍ୟ ଦେଖୁଥିବା। ବିପଦ ସଂକୁଳ ଅବସ୍ଥା ରହୁଛି, ଯେହେତୁ ଦୀର୍ଘ ଦିନ ହେଲା ସେମାନେ କବ୍ଜା କରି ରଖିଥିଲେ। ତେବେ କୋଉଠି ନା କୋଉଠି ଏ ପ୍ରକ୍ରିୟା ଟିକେ ବିଳମ୍ବ ମଧ୍ୟ ହଉଥିଲା। କିନ୍ତୁ ବଡ଼ କଥା ରହୁଛି, ଯୋଉ କଥା ରହୁଛି, ଯୋଉ ଟପ୍ 10 କଥା ଆଜି କହୁଥିଲେ ମ୍ୟାଡାମ, କହୁଥିଲେ ଯେ କିଭଳି ଭାବରେ ପୁଣି ବାଣୀବିହାରକୁ ଟପ୍ 10 ଭିତରେ ସାମିଲ କରାଯିବ, ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଚେଷ୍ଟା କରୁଛୁ ମ୍ୟାଡାମ ଟିକେ ପ୍ରତିକ୍ରିୟା ନେବାକୁ। ମ୍ୟାଡାମ, ଶୈକ୍ଷିକ ବାତାବରଣ ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ କରାଗଲା, ଅଣଛାତ୍ରଙ୍କ ତାଙ୍କୁ ରୋକ ଲଗାଯିବ, ଶୈକ୍ଷିକ ବାତାବରଣ ଫେରିବ, ପ୍ରୋସେସ କେମିତି କଣ ରହିବ ମ୍ୟାଡାମ?
Process ଏଇଆ ରହିବ ଯେ we have assistant superintendents and superintendents in each hostel. So they will be the main person to ensure that the person who has a valid identity and a current student of the university only have access to the university premises. Apart from that, like we will take help from the district, the police temporarily, and we are planning to deploy our own security on behalf of the university in each hostel. So I guess that would take care of it.
Madam, ପାଖାପାଖି ଘଣ୍ଟେ ସମୟ ହେଲାଣି, କେତେ ରୁମ୍ ବର୍ତ୍ତମାନ ଜଣା ପଡ଼ିଲା, କେତେ ରୁମ୍?
ହେଇଗଲାଣି ତ, ଏଇ ତଳ ଫ୍ଲୋରରେ ଯେତିକି ଥିଲା ଆପଣମାନେ ଦେଖିପାରୁଛନ୍ତି। ଆମେ ପ୍ରାୟ 8ଟା ଖଣ୍ଡେ ରୁମ୍ ତ ଆମେ ଭ୍ୟାକେଟ୍ କରିସାରିଲାଣି।
ଆଜି ମ୍ୟାଡ଼ାମ, କେତେ ରୁମ୍ ଭ୍ୟାକେଟ୍ ହବ ଆଉ କେତେ ପିଲାଙ୍କୁ ବାହାର କରାଯିବ?
The total number of like unauthorized students we have estimated to be around 160, 160 to 170. So let's see, like we just started. ଏବେ ତ ଷ୍ଟାର୍ଟ ହେଲା, ଆମେ ଦେଖିବା। ଆମେ ତ କହିଛୁ ଯେ
ପିଲାମାନେ କେହି ନାହାନ୍ତି ଏବେ, ଆପଣ ଯେତେବେଳେ ରୁମ୍ ଖାଲି କରୁଛନ୍ତି, ଖାଲି ଜିନିଷ ବାହାର?
ହଁ, ନାହାନ୍ତି, ନହେଲେ ସେମାନେ ତାଙ୍କ ଜିନିଷଟା ନିଜେ ନେଇପାରିଥାନ୍ତେ। ଆମକୁ ଜିନିଷଟା ବାଧ୍ୟ ହେଇକି ମୁଭ୍ କରିବାକୁ ପଡୁଛି।
ବଡ଼ କଥା ରହୁଛି, ଅଣଛାତ୍ରଙ୍କୁ ପୂର୍ବରୁ ମଧ୍ୟ ପ୍ରୟାସ କରାଯାଇଥିଲା, ସେମାନେ ବାହାରୁଥିଲେ, ପୁଣି ଆସି କବ୍ଜା କରୁଥିଲେ।
ନାଇଁ, ଆମେ କରିବା, ଚେଷ୍ଟା କରିବା ଯେ ଏଇଟା ଯେତେବେଳେ ରେଗୁଲାର ଷ୍ଟୁଡେଣ୍ଟ ମାନଙ୍କୁ ଆଲର୍ଟ ହେଇଯିବ, କାରଣ ବହୁତ ରେଗୁଲାର ଷ୍ଟୁଡେଣ୍ଟ ଏବେ ବାହାରେ ବୁଲୁଛନ୍ତି।
ମ୍ୟାଡ଼ାମ, ସୁନାମଧନ୍ୟ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ପାଇଁ ଇଏ ଅଣଛାତ୍ରଙ୍କୁ ଗୋଟେ ବଡ଼ ବାଧା ରହୁଥିଲା।
ଦେଖନ୍ତୁ, ମୁଁ ସେଇ ପୁରୁଣା ଜିନିଷ ଉପରେ ଆଉ ତ ମୁଁ କମେଣ୍ଟ କରିବିନି। ମୁଁ ଜଷ୍ଟ କମେଣ୍ଟ କରିବି on the present and future, and we are just trying to ensure as much as discipline, harmony and peace in the university campus so that ଆମର students ମାନେ ଭଲସେ ପାଠ ପଢିପାରିବେ।
ହଷ୍ଟେଲ ଟିକେ ବିପଦସଂକୁଳ ଅବସ୍ଥାରେ ମଧ୍ୟ ରହିଛି।
କରିବା, ଏଗୁଡ଼ା ସବୁ କରିବା। We will take steps, yes.
Okay, ଯାହା ସିଧାସଳଖ ଶିବାନୀ ଶୁଣୁଥିଲେ, ଯେହେତୁ ଦୀର୍ଘ ଦିନ ହେଲା ହଷ୍ଟେଲ ଗୁଡ଼ିକ କବ୍ଜା କରି ରଖିଥିଲେ, ତାର ମଧ୍ୟ ରିପେୟାର କରାଯାଇ ନଥିଲା। ହଷ୍ଟେଲ ଚିତ୍ର ମଧ୍ୟ ଆପଣ ଦେଖୁଛି, ତାକୁ ରିପେୟାର କରାଯିବ। କିନ୍ତୁ ବଡ଼ କଥା ରହିଛି, ପୋଲିସ ପକ୍ଷରୁ ଯୋଉ କଥା କୁହାଯାଇଛି, ଯୋଉମାନେ ଏଥିରେ ସାମିଲ ହୋଇଛନ୍ତି। ମ୍ୟାଡାମ, ଟିକେ ପ୍ରତିକ୍ରିୟା ମ୍ୟାଡାମ, ବର୍ତ୍ତମାନ କେତେ ରୁମ୍ ଖାଲି ହେଲାଣି ବର୍ତ୍ତମାନ?
ନା, ମୁଁ ଜାଣିନି। ଚାଲିଛି, ପ୍ରକ୍ରିୟା ଚାଲିଛି, ତେଣୁ ସରିଲା ପରେ ଆମେ କହିବୁ। It is process is on.
Madam, operation, Madam, blue star operation ଆପଣମାନେ ସାମିଲ ହେଇଛ, ଅପରେସନରେ ସାମିଲ ହେଇଛନ୍ତି, ଆପଣ ସାମିଲ ହେଇଛନ୍ତି, ପୋଲିସ ସାମିଲ ହେଇଛନ୍ତି।
Blue Star କାହିଁ? ସମସ୍ତେ।
ଆଜି ମ୍ୟାଡାମ ପୁରା କଣ ପୁରା ମିଶନ ସଫଳ ହବ ମ୍ୟାଡାମ?
ଆମେ କାମ କରୁଛୁ, ସରିବ କି ନାହିଁ ଆମେ କେମିତି କହିବୁ? ଆମେ ଚେଷ୍ଟା ନିଶ୍ଚୟ କରିବୁ। It is a beginning. Well begun is half done, so let us hope for the best.
Madam, ଆଉ ଗୋଟେ ଅନେକ ସମୟରେ ମଧ୍ୟ ଦେଖାଯାଇଛି ଆପଣମାନେ ପ୍ରଚେଷ୍ଟା କରିଛନ୍ତି, ପୁଣି ଅଣଛାତ୍ର ଯାଆନ୍ତି, ପୁଣି ଆସି କବ୍ଜା କରନ୍ତି, ତାକୁ ମ୍ୟାଡାମ କେମିତି ଏନ୍ସିଓର କରାଯିବ?
କରାଯିବ, ଆମର ତା ପାଇଁ ଷ୍ଟ୍ରାଟେଜି ଅଛି। ସବୁ କଥା ଏଇନା କହିଦେଲେ ଅସୁବିଧା। ଆମର ଷ୍ଟ୍ରାଟେଜି ହେଇଛି।
ମ୍ୟାଡାମ, ଆଜି ଯୋଉ ରୁମ୍ ଚିହ୍ନଟ କରାଗଲା, ତାର ଆଧାର କଣ ରହିଥିଲା?
ଯୋଉଗୁଡାକ ମାନେ ଆପଣ ଦେଖନ୍ତୁ, ଯୋଉମାନଙ୍କୁ ଆମେ ତ ନୋଟିସ ଗୋଟେ ଦିଆହେଇଥିଲା, ସେଇ ବେସିସରେ ଯୋଉ ରୁମ୍ କୌଣସି ପିଲାକୁ ଆଲର୍ଟ ହେଇନାହିଁ କିମ୍ବା ଆଲର୍ଟ ହେଇଛି କିନ୍ତୁ ସିଏ ତାକୁ ନିଜ କବ୍ଜାକୁ ନେଇ ପାରୁନାହିଁ, ରହିପାରୁନାହିଁ, ସେଇ ବେସିସରେ ଆଜି କରାହେଇଛି।
ହଷ୍ଟେଲ ଟିକେ ବିପଦସଂକୁଳ ଅବସ୍ଥାରେ ଅଛି।
ହଁ, ଅଛି, କାରଣ ଏ ପିଲାମାନେ ଛାଡ଼ିଲେ ସିନା ଆମେ ସଜାଡ଼ିବୁ। ଆଉ ସମସ୍ତେ ଏତେ ଶହ ଶହ ପିଲା ରହିବେ, ଆମେ କଣ ତାକୁ ସଜାଡ଼ି ପାରିବୁ?
ବାର ବାର ଆପଣ ଛାତ୍ରମାନଙ୍କୁ କହିଛନ୍ତି ଆସନ୍ତୁ ଆଲୋଚନା କରିବା, ସମାଧାନ କରାଯିବ, କିନ୍ତୁ ସେମାନେ ଭ୍ରୂକ୍ଷେପ କରନ୍ତିନି, ତାଙ୍କ ମନ ଇଚ୍ଛା ମନ ମାନି ଚଳନ୍ତି। ଇଏ ଗୋଟେ
ଇଏ ଗୋଟେ ବହୁତ ଦିନର ସମସ୍ୟା। ହଠାତ୍ ଆମେ ଆରମ୍ଭ କରିବା, ଆରମ୍ଭ କଲେ ହବ ନିଶ୍ଚୟ। ମୁଁ ଆଶାବାଦୀ। Thank you.
Shivani, ଯାହା ଆପଣ ସିଧାସଳଖ ଶୁଣୁଥିଲେ, ଯୋଉ ଟପ୍ 10 ର ମିଶନ ରହିଛି, ବାଣୀବିହାରକୁ ପୁଣି ଶୈକ୍ଷିକ ବାତାବରଣ ଫେରିବ ଏବଂ ତାକୁ ଟପ୍ 10 କିଭଳି ଫେରେଇ ଦିଆଯିବ, ଏ ପ୍ରକ୍ରିୟା ଗୋଟେ ଆରମ୍ଭ ହୋଇସାରିଥିବା ଦୃଶ୍ୟ ଦେଖୁଛନ୍ତି। ମୁଁ ଆପଣଙ୍କୁ ଦୃଶ୍ୟ ଦେଖେଇବି। ଇଏ ଦେଖୁଛନ୍ତି, ଇଏ କିଛି ତଳ ହଷ୍ଟେଲ ଯୋଉ ମିଶନ ପାଖାପାଖି ଘଣ୍ଟେ ହେଲା ଆରମ୍ଭ ହୋଇସାରିଛି। ଏଠି ଆପଣ ଦେଖୁଥିଲେ ଯେ କିଭଳି ଜିନିଷ ବାହାରିଛି। ଏଇ ଜିନିଷ ଭାବ, ଏ ଯୋଉ ଅସମ୍ଭବ ଜିନିଷ ଆପଣ ଦେଖୁଛନ୍ତି, ଇଏ ହେଉଛି ଅଣଛାତ୍ରଙ୍କ କବ୍ଜା ରହିଥିବା ଜିନିଷ, ଯାହାକୁ ରୁମରୁ ବାହାର କରାଯାଇଛି ଏବଂ ଯୋଉ ଛାତ୍ରମାନେ ଉପଯୁକ୍ତ ପାଇବା ପାଇଁ ପ୍ରାପ୍ୟ, ତାଙ୍କୁ ଏଇ ରୁମ୍ ଆଲର୍ଟ ମଧ୍ୟ କରାଯାଉଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ତାଲା ଭଙ୍ଗା ଯାଇଥିଲା, ଯୋଉ ଅଣଛାତ୍ରଙ୍କ ତାଲା ଲାଗିଥିଲା ତାକୁ ଭଙ୍ଗା ଯାଇଥିଲା ଏବଂ ବର୍ତ୍ତମାନ ହଷ୍ଟେଲ କର୍ତ୍ତୃପକ୍ଷ ନିଜ କବ୍ଜାକୁ ହଷ୍ଟେଲ ଗୁଡ଼ିକୁ ନେଇଛନ୍ତି। ଏବଂ ଯୋଉ ଦୃଶ୍ୟ ଆପଣ ଦେଖାଉଥିଲେ ଯେ କିଭଳି ଭାବରେ ଅବସ୍ଥା ରହିଛି, ବିପଦସଂକୁଳ ଅବସ୍ଥା ରହିଛି ହଷ୍ଟେଲ, ଯେହେତୁ ଦୀର୍ଘ ଦିନ ହେଲା ଇଏ କବ୍ଜା ରହିଥିଲା, ମରାମତି କରିବା ପାଇଁ ସମୟ ମିଳୁନଥିଲା। ତେଣୁ ଯେହେତୁ ବର୍ତ୍ତମାନ ଇଏ ଗୋଟେ ପ୍ରକାର ପ୍ରୋସେସ ଆରମ୍ଭ ହୋଇସାରିଛି, ପାଖାପାଖି 10 ପ୍ଲାଟୁନ ପୋଲିସ ଫୋର୍ସ ରହିଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ରହିଛନ୍ତି, ଭିସି ଅଧ୍ୟାପକ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, ଚିହ୍ନଟ ପ୍ରକ୍ରିୟାରେ ସେମାନେ ସାମିଲ ହୋଇଛନ୍ତି। ଏବଂ ଆଉ ଗୋଟେ କଥା ରହୁଛି, ୟାକୁ ସୁନିଶ୍ଚିତ କରିବା ପାଇଁ ଆଗକୁ ମଧ୍ୟ ଚେକିଂକୁ କଡ଼ାକଡ଼ି କରାଯିବ, ହଷ୍ଟେଲକୁ ନୀତି ପଇଁତରା ମାରିବେ ଅଧ୍ୟାପକମାନେ, ପଇଁତରା ମାରିବେ, ହଷ୍ଟେଲ ଇନଚାର୍ଜ ମଧ୍ୟ ଆକୁ ଗୁରୁତ୍ୱ ଦେବେ। କିନ୍ତୁ ଯୋଉ ମିଶନ ଆରମ୍ଭ ହେଇଛି ଯେ ବାଣୀବିହାର ଅଣଛାତ୍ରଙ୍କୁ ବିଦା କରିବା ଯୋଉ ଏ ପ୍ରକ୍ରିୟା ଆରମ୍ଭ ହେଇଛି, ତାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯିବ।
ଅମିୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ ପ୍ରକ୍ରିୟା ଆପଣ ଯାହା ଚିତ୍ର ଦେଖାଉଛନ୍ତି, ଇଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
ପୋଲିସ ଫୋର୍ସ ଉପସ୍ଥିତ ରହିବେ ଯଦି କୌଣସି ପ୍ରକାର।
ଏବଂ ଆଉ ଗୋଟେ କଥା ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଇଏ ପ୍ରକ୍ରିୟା କେମିତି କ'ଣ? ଏଠି ଅନେକ ଗୁଡ଼ିଏ ଛାତ୍ର ସେଠି ରହୁଛନ୍ତି, ଇଏ ଅଣଛାତ୍ର ଛାତ୍ର କିଭଳି ଭାବରେ ସେମାନଙ୍କୁ ଚିହ୍ନଟ କରାଯାଉଛି ଏବଂ ଯେଉଁମାନଙ୍କୁ ବାହାର କରାଯାଇଛି ବା ଆପଣ ଯେଉଁ ଚିତ୍ର ଦେଖାଉଥିଲେ ବ୍ୟାଗ୍ ଲଗେଜ ସବୁକିଛି ବାହାରେ ପଡ଼ିଛି, ପୂର୍ବରୁ କିଛି ଛାଡ଼ିଛନ୍ତି କି? ଯେତେବେଳେ ଇଏ ନୋଟିସ୍ ଆସିଥିଲା, ଇଏ ସୂଚନା ମିଳିଥିଲା ଅଣଛାତ୍ରଙ୍କୁ ମୁକ୍ତ କରାଯିବ, ଅଣଛାତ୍ରଙ୍କୁ ସେଠାରୁ ବିତାଡ଼ିତ କରାଯିବ, ଇଏ ସୂଚନା ମିଳିବା ପରେ ସେଠି ଆଉ କିଛି ପିଲା ହଷ୍ଟେଲ ଛାଡ଼ିଛନ୍ତି କି? ଏ ବାବଦରେ ସୂଚନା କ'ଣ?
ଦେଖନ୍ତୁ ଶିବାନୀ, ମୁଁ ଏଥିରେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେତେବେଳେ ପୂର୍ବରୁ ମଧ୍ୟ ନୋଟିସ୍ କରାଯାଇଥିଲା, ବିଶ୍ୱବିଦ୍ୟାଳୟ ପକ୍ଷରୁ ନୋଟିସ୍ କରାଯାଇଥିଲା ଏବଂ ଯେଉଁ କିଛି ଅଣଛାତ୍ରଙ୍କୁ ବୋଧ ହୁଏ ଆଗୁଆ ସୂଚନା ମିଳିଥିଲା ଯେ ପୋଲିସ ଛାପା ମାରିବାକୁ ଯାଉଛି, ଏଥିରେ ଭିସି ଅଧ୍ୟାପକମାନେ ସାମିଲ ମଧ୍ୟ ହେବେ ଚିହ୍ନଟ ପ୍ରକ୍ରିୟାରେ, କାଳେ ସେମାନେ ଚିହ୍ନଟ ହେବେ ବା ସାମ୍ନାକୁ ଆସିଯିବେ ବା ତାଙ୍କର କରିତକର୍ମ ସାମ୍ନାକୁ ଆସିବ। ଏହା ପୂର୍ବରୁ ସେମାନେ ହଷ୍ଟେଲରେ ତାଲା ପକାଇ ଚମ୍ପଟ ମାରିଥିଲେ। କିନ୍ତୁ ପଦେ ପୋଲିସ ପଦେ ପାଦେ ଆଗକୁ ଯାଇଥିଲା ଏବଂ ରୁମ୍ ଯୋଉଠି ତାଲା ପଡ଼ିଥିଲା, ତାଲା ପଡ଼ିଥିବା ଦୃଶ୍ୟ ମଧ୍ୟ ଆପଣ ଟିକେ ଦେଖିବା ପାଇଁ ଚାହିଁବି। ଇଏ ଦେଖନ୍ତୁ, ଇଏ ହେଉଛି ରୁମ୍ ନମ୍ବର 27ର ଦୃଶ୍ୟ ଦେଖିବା ପାଇଁ ଚାହିଁବି ଶିବାନୀ। ଦେଖନ୍ତୁ, ଏଇ ରୁମ୍କୁ ପୋଲିସ ଉପସ୍ଥିତିରେ କଲେଜ କର୍ତ୍ତୃପକ୍ଷ ଚିହ୍ନଟ କରିଥିଲେ, ତାକୁ ଭଙ୍ଗା ଯାଇଥିଲା ଏବଂ ଏଥିରେ ଯାହା ଆସବାବ ଜିନିଷ ରହିଥିଲା ତାକୁ ବର୍ତ୍ତମାନ ହଷ୍ଟେଲ ବାହାରକୁ ବାହାର କରିଦିଆଯାଇଥିବା ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି। ତେବେ କୋଉଠି ନା କୋଉଠି ଯଦି ଆପଣ ଦେଖିବେ, ଏ ଯୋଉ ପ୍ରକ୍ରିୟା ଆରମ୍ଭ ହୋଇଛି ଉତ୍କଳ ବିଶ୍ୱବିଦ୍ୟାଳୟକୁ ଅଣଛାତ୍ରରୁ ବାଦ ଦେବା ବା ମୁକ୍ତ କରିବା ପାଇଁ, ଇଏ ଯୋଉ ପ୍ରକ୍ରିୟା ପୁରାପୁରି ଆରମ୍ଭ ହୋଇଛି, ଇଏ ପ୍ରକ୍ରିୟା ବର୍ତ୍ତମାନ ଯୋଉ ପାଖାପାଖି ଘଣ୍ଟା ହେଲା ସମୟ ଆରମ୍ଭ ହୋଇସାରିଛି। ଇଏ ମିଶନ ଆଗକୁ ବଢିବ, ଅର୍ଥାତ୍ ପୁରା ମିଶନକୁ ପୁରା ସଫଳତା ହେବା ପର୍ଯ୍ୟନ୍ତ ଆଗକୁ ମଧ୍ୟ ଜାରି ରଖାଯିବ। କିନ୍ତୁ ଯୋଉ କଥା ବାରମ୍ବାର ଆସେ, ପୂର୍ବରୁ ମଧ୍ୟ ଏଭଳି ପ୍ରୟାସ କରାଯାଇଥିଲା, କିନ୍ତୁ ପୁଣି ପରେ ଅଣଛାତ୍ରମାନେ ପୁଣି କବ୍ଜାକୁ ନେଉଥିଲେ, କିନ୍ତୁ ଏଥର ଆଉ ସେଭଳି କିଛି ଘଟିବ ନାହିଁ। ଯଦି କିଛି ସେଭଳି ସ୍ଥିତି ସାମ୍ନାକୁ ଆସେ, ଆଉ ଟିକେ ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରିବା।
ରୁମ୍ ସେମାନେ 24ଟି ରୁମ୍ ଅକ୍ତିଆର କରିଛନ୍ତି। ହଷ୍ଟେଲ 2ରେ 33ଟା, ଆଉ ହଷ୍ଟେଲ 3ରେ ପ୍ରାୟ ସବୁ ରୁମ୍, ଦି ଚାରିଟା ରୁମ୍କୁ ଛାଡ଼ିଦେଲେ ସବୁ ରୁମ୍ ୱାନ୍ ସିଫ୍ଟ।
ସାର୍, ଟିକେ ଆଉଥରେ ଟିକେ ଯିବା ସାର୍।
ଆଉଥରେ ମୋର କାମ ଅଛି ଭାଇ।
ସାର୍, ଏଇଟା ବି କାମ ସାର୍।
ଟିକେ ପ୍ରତିକ୍ରିୟା ଟିକେ ନେବା ପାଇଁ ଚାହିଁବା ସାର୍, ଟିକେ କେମିତି କଣ?
ମୁଁ ରାଗୁନି, ମୁଁ ରାଗୁନି ଭାଇ, ମୁଁ କାମରେ ଅଛି ମୁଁ।
ସାର୍ ଶୁଣନ୍ତୁ ସାର୍, କାମ।
ଛାଡ଼। ଇଏ ଦେଖୁଛନ୍ତି ଦୃଶ୍ୟ, ଆପଣ ଦେଖୁଛନ୍ତି, ଆପଣ ଯୋଉ ଦୃଶ୍ୟ ଦେଖାଉଥିଲି ଶିବାନୀ ପୂର୍ବରୁ ଯେ କିଭଳି ଭାବରେ ତାଲା ଭଙ୍ଗା ଯାଇଥିଲା। ଯୋଉ କଥା ଆପଣଙ୍କୁ ସୂଚନା ଦଉଥିଲି, ଚେକିଂକୁ ଅଧିକ କଡ଼ାକଡ଼ି ପୁରା କରାଯିବ, କଡ଼ାକଡ଼ି କରାଯିବ ଏବଂ ଅଣଛାତ୍ରଙ୍କୁ କିଭଳି ପ୍ରବେଶ ନ ମିଳିବ ତାକୁ ଏନ୍ସିଓର କରାଯିବ। ବର୍ତ୍ତମାନ ପରିସ୍ଥିତିରେ କାଳେ ସ୍ଥିତି ଉତ୍ତେଜନାମୂଳକ ସ୍ଥିତି ରହିବ, ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଆକୁ ମଧ୍ୟ ବର୍ତ୍ତମାନ ପୋଲିସ ଉପସ୍ଥିତ ରହିବ, ଆଗକୁ ଯାଞ୍ଚ କଡ଼ାକଡ଼ି କରାଯିବ। ଅର୍ଥାତ୍ ଯଦି ଆପଣଙ୍କର ପୁରା କହିବେ, ଉଭୟ ପୋଲିସ ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଗୋଟେ ଆକ୍ସନ ମୋଡ ରହିଛନ୍ତି। ଏଇ କ୍ୟାମ୍ପସକୁ ଅଣଛାତ୍ର ମୁକ୍ତ କରିବା ପାଇଁ ଏ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ଶିବାନୀ।
ନିହାତି ଭାବରେ ଅମୟ, ଯେମିତି ଆପଣ କହୁଛନ୍ତି ଇଏ ଜୋରସୋର କରାଯାଇଛି ଏବଂ ଯେଉଁମାନେ ଅଣଛାତ୍ର ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ମୁକ୍ତ କରାଯାଇପାରିବ, ବିତାଡ଼ିତ କରାଯାଇପାରିବ, ସେ ନେଇ ଏ ପ୍ରକ୍ରିୟା ତ ଜାରି ହୋଇସାରିଛି। କିନ୍ତୁ ଅମୟ, ଯେତେବେଳେ ଆପଣ ଗ୍ରାଉଣ୍ଡରେ ରହିଛନ୍ତି, ସ୍ଥିତି ପୁରା ଦେଖୁଛନ୍ତି, ଆପଣଙ୍କ ନଜରରେ ପୁରା ଚିତ୍ର ରହିଛି, କ'ଣ ଇଏ ଗୋଟିଏ ଦିନରେ ଏଇ ଅଣଛାତ୍ରମାନଙ୍କୁ ସେଠାରୁ ବିତାଡ଼ିତ କରିବା ସମ୍ଭବପର ନା ଆହୁରି ବି ସମୟ ଲାଗିବ, ଆହୁରି ବି ସମୟ ଦରକାର?
ଦେଖନ୍ତୁ ଶିବାନୀ, ଯୋଉ କଥା ଆପଣଙ୍କୁ ମୁଁ ସୂଚନା ଦଉଥିଲି ଯେ ପାଖାପାଖି ଯୋଉ ସଂଖ୍ୟାଟି ଆପଣଙ୍କୁ ମୁଁ ଦବାକୁ ଚାହୁଁଥିଲି, 1, 3, 4, 5, ଏଇ ଯୋଉ ହଷ୍ଟେଲ ଗୁଡ଼ିକ ଭିତରେ ଗୋଟେ ପ୍ରକାର ଜବରଦସ୍ତି ରହିଛି, ତାକୁ ମଧ୍ୟ ଦୀର୍ଘ ଦିନ ହେଲା ଏ ସମସ୍ୟା ଆଜିର ନୁହଁ, ଏ ସମସ୍ୟା ହେଉଛି ଦୀର୍ଘ ଦିନର। ମୁଁ ଆପଣଙ୍କୁ ଫାଷ୍ଟ ଗ୍ରାଉଣ୍ଡ ଫ୍ଲୋର ଚିତ୍ର ଦେଖାଉଥିଲି, ଆଉ ଚେଷ୍ଟା କରୁଛି ଶିବାନୀ ଆପଣଙ୍କୁ ଫାର୍ଷ୍ଟ ଫ୍ଲୋର ମଧ୍ୟ କିଛି ଦୃଶ୍ୟ ଦେଖାଇବା ପାଇଁ ଚେଷ୍ଟା କରୁଛି। ଯେହେତୁ କୁହାଯାଉଛି, ଇଏ ଦୃଶ୍ୟ ମଧ୍ୟ ଆପଣ ଦେଖନ୍ତୁ, ଏଠି ମଧ୍ୟ ପିଲାମାନେ ରହି ଦୃଶ୍ୟ ଦେଖୁଛନ୍ତି। ଯୋଉ କଥା ଆପଣ ଚିତ୍ର ଦେଖାଉଥିଲୁ ଯେ ହଷ୍ଟେଲ ସ୍ଥିତି ଟିକେ ବର୍ତ୍ତମାନ ସାଂଘାତିକ ରହୁଛି ବା ବିପଦ ସଂକୁଳ ରହିଛି, କାରଣ ଯେହେତୁ ଦୀର୍ଘ ଦିନ ହେଲା ଛାତ୍ରମାନେ ଆକୁ କବ୍ଜା କରୁଥିଲେ, ରିପେୟାର କାମ ହେଇପାରୁନଥିଲା। ସେ କଥା ମଧ୍ୟ ନିଜେ କଲେଜ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ତାକୁ ମଧ୍ୟ ସ୍ୱୀକାର କରୁଛନ୍ତି। ସେମାନେ କହୁଛନ୍ତି ଯେହେତୁ ଦୀର୍ଘ ଦିନ ହେଲା ପିଲାମାନେ ନିଜ କବ୍ଜା ରହିଥିଲେ, କୌଣସି କାର୍ଯ୍ୟ ହେଇପାରି ନାହିଁ, କିନ୍ତୁ ଆକୁ ଆମେ କାର୍ଯ୍ୟ କରିବୁ, ତା ସହିତ ପିଲାଙ୍କୁ ହସ୍ତାନ୍ତରିତ କରାଯିବ। କିନ୍ତୁ ବଡ଼ କଥା ରହୁଥିଲା ଯେ ଛାତ୍ର ଅଣଛାତ୍ରଙ୍କୁ ଆଉ ପ୍ରବେଶ ମିଳିବ ନାହିଁ, ଯାହାକି ଗୋଟେ କଲେଜ କର୍ତ୍ତୃପକ୍ଷ ଏନ୍ସିଓର କରୁଛନ୍ତି। ଆକୁ ଶୈକ୍ଷିକ ବାତାବରଣ ଉପରେ ଅଧିକ ପ୍ରାଧାନ୍ୟ ଦିଆଯିବ। ଶିବାନୀ।
ନିହାତି ଭାବରେ ଅମୟ, ଯେମିତି ଆପଣ ପୁରା ଚିତ୍ର ଦେଖାଉଛନ୍ତି କିଭଳି ଭାବରେ ଇଏ ଅଣଛାତ୍ର ଯେଉଁଭଳି ଭାବରେ ତାଙ୍କର ଗୋଟେ ପ୍ରକାର ଅକ୍ତିଆର କରି ରଖିଥିଲେ, ଆଧିପତ୍ୟ ବିସ୍ତାର କରି ରଖିଛନ୍ତି। ଇଏ ସମସ୍ୟା କେବଳ ଦିନକର ନୁହେଁ, ବର୍ଷ ବର୍ଷ ଧରି, ବିଗତ 15-20 ବର୍ଷ ଧରି ଇଏ ସମସ୍ୟା ସାମ୍ନାକୁ ଆସୁଛି, କିନ୍ତୁ ଏହାର ଗୋଟିଏ ବିହିତ ପଦକ୍ଷେପ ନିଆଯାଇ ପାରୁନଥିଲା। କିନ୍ତୁ ଗୋଟେ ପ୍ରଚେଷ୍ଟା କରାଯାଉଛି, କିନ୍ତୁ ଇଏ ପ୍ରଚେଷ୍ଟା କେତେ ଦୂର କାର୍ଯ୍ୟକାରୀ ହେଉଛି ଏବଂ ଅଣଛାତ୍ର ମୁକ୍ତ କରିବା ପାଇଁ ଇଏ ଯେଉଁ ପ୍ରୟାସ ଆରମ୍ଭ କରାଯାଇଛି, ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ପରବର୍ତ୍ତୀ ସମୟରେ ଏହାର ଚିତ୍ର କ'ଣ ରହୁଛି ତା ସମୟ କହିବ। ଧନ୍ୟବାଦ ଅମୟ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।